ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ ପ୍ରତ୍ୟେକ ବର୍ଷ ଦେଶର ବିଭିନ୍ନ ସ୍ଥାନରେ ଏହି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପରିଷଦର ବୈଠକ ଅନୁଷ୍ଠିତ ହୁଏ। ଏ ବର୍ଷ ସୌଭାଗ୍ୟ ଯେ ଭୁବନେଶ୍ୱର ବା ଓଡ଼ିଶାକୁ ଏଭଳି ସୌଭାଗ୍ୟ ମିଳିଛି ଯେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପରିଷଦର ବୈଠକ ଭୁବନେଶ୍ୱର ଏବଂ ସୋଆରେ ଆମର ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ଏହି ବିଶ୍ୱବିଦ୍ୟାଳୟରେ ଦେଖନ୍ତୁ, ବିଭିନ୍ନ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ରହିଛନ୍ତି ଓଡ଼ିଶା ସାରାରୁ, ଯେଉଁମାନେ ବିଦ୍ୟାର୍ଥୀ ପରିଷଦ ଯେତେବେଳେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକକୁ ଅପେକ୍ଷିତ ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିବେ। ତା ସହିତ କେବଳ ଦେଶରୁ ନୁହେଁ, ଆପଣ ଯେମିତି କହିଲେ ଯେ ନେପାଳ ଏବଂ ଭୁଟାନ ଦୁଇଟି ଦେଶରୁ ମଧ୍ୟ ଯେଉଁମାନେ ପ୍ରାୟୋଗିକ ବିଦ୍ୟାର୍ଥୀ ପରିଷଦ ନାଁରେ, ଯେମିତି PVP ନାଁରେ ନେପାଳରେ ବିଦ୍ୟାର୍ଥୀ ପରିଷଦର ପ୍ରୟାସରେ କାମ ହେଉଛି, ସେ ସ୍ଥାନରୁ ମଧ୍ୟ ଏହି ବୈଠକକୁ ଆସେ। ଏହି ବୈଠକରେ ମୁଖ୍ୟତଃ ଆମର ସାମାଜିକ ଏବଂ ଶିକ୍ଷା ବିଷୟକୁ ନେଇକି ଚର୍ଚ୍ଚା କରାଯିବ। 3 ଦିନ ଧରି ବିଭିନ୍ନ ପ୍ରକାର ଶିକ୍ଷା ବିଷୟକୁ ନେଇ ନିଷ୍କର୍ଷ କରାଯିବ। ପରବର୍ତ୍ତୀ ସମୟରେ ଦେଶର ଶିକ୍ଷା ବ୍ୟବସ୍ଥାକୁ ନେଇକରି କେଉଁଭଳି ଭାବେ ଆଗାମୀ ଦିନରେ ଅଗ୍ରୀକରଣ କରାଯିବ, ତା ପାଇଁ ମଧ୍ୟ ଚିନ୍ତା କରାଯିବ। ତ ବିଭିନ୍ନ ଏଥିରେ ଯେମିତି ବିଦ୍ୟାର୍ଥୀ ପରିଷଦର ଆୟାମ ଗତିବିଧି ରହିଛି, ଷ୍ଟୁଡେଣ୍ଟ ଫର୍ ଡେଭଲପମେଣ୍ଟ ନାଁରେ SFD, student for ସେବା, ରାଷ୍ଟ୍ରୀୟ କଳା ମଞ୍ଚ, ବିଭିନ୍ନ ଆୟାମ ଗତିବିଧି ଯେଉଁ ରହିଛି ବିଦ୍ୟାର୍ଥୀ ପରିଷଦର, ତାକୁ ନେଇ କେଉଁଭଳି ଭାବେ ଆହୁରି ସମାଜରେ ଲୋକମାନଙ୍କ ପାଖରେ ପହଞ୍ଚିବ, ଷ୍ଟୁଡେଣ୍ଟମାନଙ୍କ ପାଖରେ ପହଞ୍ଚିବ, ତାକୁ ନେଇ ମଧ୍ୟ ବିଦ୍ୟାର୍ଥୀ ପରିଷଦ 3 ଦିନ ଧରି ଦିନ ତମାମ ତାଙ୍କର ସେଇ ବିଷୟରେ ଚର୍ଚ୍ଚା ମଧ୍ୟ ଚାଲିବ। ଏବଂ 28 ତାରିଖ ଯେଉଁଭଳି ଆପଣମାନେ ଜାଣିଥିବେ ଯେ ନାଗରିକ ସମ୍ବର୍ଦ୍ଧନା ନାଁରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏଇ ନାଗରିକ ସମ୍ବର୍ଦ୍ଧନାରେ ଯୋଗ ଦେବା ପାଇଁ ମଧ୍ୟ ଆଗ୍ରହ ରଖାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଇ ସିଭିକ୍ ହିସାବରେ ନାଗରିକ ସମ୍ବର୍ଦ୍ଧନା ରହିବେ। ପ୍ରାୟ 2000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଭୁବନେଶ୍ୱର ଏବଂ ଓଡ଼ିଶାର ବିଭିନ୍ନ ଜାଗାରୁ ବିଭିନ୍ନ ବିଦ୍ୟାର୍ଥୀ ପରିଷଦର ପୁରାତନ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଏଥିରେ ଉପସ୍ଥିତ ରହି କେଉଁଭଳି ଭାବେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପରିଷଦ ବୈଠକକୁ କେଉଁଭଳି ଭାବେ ସମ୍ପୂର୍ଣ୍ଣ କରାଯିବ, କେଉଁଭଳି ସଫଳ ଭାବେ ରୂପାୟନ କରାଯିବ, ତା ପାଇଁ ବିଦ୍ୟାର୍ଥୀ ପରିଷଦ ସମ୍ପୂର୍ଣ୍ଣ ଭାବେ ତୟାର ଅଛି। ଯେ ସାରା ଦେଶରୁ ଆସୁଥିବା କାର୍ଯ୍ୟକର୍ତ୍ତାମାନଙ୍କୁ ବିଦ୍ୟାର୍ଥୀ ପରିଷଦର ସମସ୍ତ ଭୁବନେଶ୍ୱର ଏବଂ ଓଡ଼ିଶାର ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତାମାନେ ସ୍ୱାଗତ ସମୟଠୁ ଆରମ୍ଭ କରି କେଉଁଭଳି ଭାବେ ଏ ବୈଠକ ଆହୁରି କେଉଁଭଳି ଭାବେ ନିର୍ଣ୍ଣାୟକ ଭୂମିକା ନେବ ଏବଂ ପରବର୍ତ୍ତୀ ସମୟରେ ଦେଶର ଶିକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ୀକରଣ କରିବ ଏବଂ ସାମାଜିକ ବିଷୟକୁ ନେଇକି ସୁଦୃଢ଼ୀକରଣ କରିବ, ତା ପାଇଁ ଏ ବୈଠକ ଅନୁଷ୍ଠିତ ହୁଏ। ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ପ୍ରେସ୍ ବାର୍ତ୍ତା ଦେଇ ଆମେ ମଧ୍ୟ ବିଭିନ୍ନ ବିଷୟ ମଧ୍ୟ ଅବଗତ କରିବୁ।